ଆଜି ଆମେ ଗାଁ ଶୈଳୀରେ ଗୋଟେ ରେସିପି ବନେଇବା, ସେଇଟା ହେଲା ସଜନା ଶାଗର ଭର୍ତ୍ତା। ତ ଆପଣମାନେ କେବେ ବି ଥରେ ବନେଇଛନ୍ତି? ଯଦି ବନେଇ ନାହାନ୍ତି, ତାହେଲେ ଥରୁଟିଏ ବନାନ୍ତୁ। ସଜନା ଶାଗର ଭର୍ତ୍ତାକୁ ଉଷୁନା ଚାଉଳ ଭାତ, ପଖାଳ ସହିତ ବି ଜମିଯିବ। ତ ଏବେ ଆମେ ଦେଖନ୍ତୁ ବାଡ଼ିକୁ ଚାଲି ଆସିଲୁ। ବାଡ଼ିରେ ସଜନା ଶାଗ ଏବେ ତୋଳିବୁ, ତାପରେ ଘରକୁ ନେଇକି ତାର ପ୍ରିପେୟାର କରିବୁ। ଦେଖନ୍ତୁ, ସଜନା ଶାଗ ତଳୁ ତଳୁ ଡାଳ ଭାଙ୍ଗିଗଲା। ତ ଡାଳ ଭାଙ୍ଗିଗଲା ପରେ ମୁଁ ସବୁ ସଜନା ଡେମ୍ଫ ଗୁଡ଼ିକ ନେଇକି ଘରକୁ ଚାଲି ଆସିଲି। ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ସେଇ ଭିତରେ ଆମର ଗୋଟେ ଆମ୍ବ ପାଚିକି ପଡ଼ିଲା, ମୁଁ ସେଇଟା ମଧ୍ୟ ନେଇ ଆସିଲି, ଆମର ନୂଆ ଗଛର ନୂଆ ଆମ୍ବ। ତ ଏବେ ଦେଖନ୍ତୁ, ସଜନା ଶାଗକୁ ଭଲ ଭାବରେ ଆମେ ତାର ପତ୍ର ଗୁଡ଼ିକୁ ଛିଡ଼େଇ ଦେବୁ, ଯେମିତି ତା ସହିତ ଡେମ୍ଫ ଟୋଟାଲ ନ ରୁହେ। ଏବେ କ'ଣ କରିବେ ନା, ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇଦେବେ। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ତା ସହିତ ଆପଣମାନେ ସଜନା ଶାଗକୁ ପକାଇଦେବେ। ସଜନା ଶାଗ ପକାଇ ସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଏପଟ ସେପଟ କରିକି ମିଶାଇ ଦେବେ। ମିଶାଇ ସାରିଲା ପରେ ଗୋଟେ ଲିଡ୍ ଲଗେଇ ଦେଇକି 2-4 ମିନିଟ୍ ଛାଡ଼ିଦେବେ। ଏବେ ଦେଖନ୍ତୁ, ସଜନା ଶାଗଟା ମଉଳି ଯାଇଛି। ଏବେ ତାକୁ ଆମେ କ'ଣ କରିବା ନା, ଟିକେ ଖୁସୁଣି ସାହାଯ୍ୟରେ ଏପଟ ସେପଟ କରିଦେବା। ତାପରେ ପୁଣି ଢାଙ୍କାଟା ଲଗେଇକି 1-2 ମିନିଟ୍ ଛାଡ଼ିଦେବା। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ସଜନା ଶାଗଟା ଆମର ହୋଇଯାଇଛି। ସଜନା ଶାଗକୁ ବେଶୀ ସିଝେଇବେ ନାହିଁ। ବେଶୀ ସିଝେଇଲେ ସଜନା ଶାଗ ପିତା ଲାଗିବ। ଯେମିତି ଆପଣମାନେ ଶାଗ ଭଜା କରନ୍ତି, ସେଇଭଳିଆ ସଜନା ଶାଗକୁ ସିଝେଇ ଦେବେ। ସିଝେଇ ସାରିଲା ପରେ ତାକୁ ତଳକୁ ଓହ୍ଲେଇ ଆଣିବେ। ପୁଣି ଗ୍ୟାସ୍ ଅନ୍ କରିକି ଆଉ ଗୋଟେ କଢ଼େଇ ମୁଁ ବସେଇ ଦେଇଛି। ସେଥିରେ ଦେଖନ୍ତୁ, ମୁଁ ବାଦାମକୁ ଦେଲି ଟିକେ ଭାଜିବା ପାଇଁ। ବାଦାମଟା ଭଲ ଭାବରେ ଆପଣମାନେ ଭାଜିଦେବେ। ଯଦି ଆପଣମାନଙ୍କ ପାଖରେ ଭଜା ବାଦାମ ଅଛି, ତାହେଲେ ବାଦାମ ଭାଜିବା ଆବଶ୍ୟକ ପଡ଼ିବ ନାହିଁ। ଏବେ ବାଦାମ ଭଜା ଆମର ପ୍ରସ୍ତୁତ ହୋଇଗଲା। ତାକୁ ଗୋଟେ ପ୍ଲେଟକୁ ମୁଁ କାଢ଼ିଦେଲି। ପୁଣି ସେଇ କଢ଼େଇ ଆଉ ଥରେ ଗ୍ୟାସରେ ବସେଇଦେଲି। ଗ୍ୟାସରେ ବସେଇ ସାରିଲା ପରେ ସେଥିରେ ଆମେ ଦେଇଦେଲୁ ଖସା। ଆପଣମାନେ ଧଳା ଖସା ବି ଦେଇପାରିବେ, କଳା ଖସା ବି ଦେଇପାରିବେ। ଖସାଟାକୁ ଟିକେ ଭାଜି ସାରିଲା ପରେ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବେ। ଏବେ ପୁଣି ସେଇ କଢ଼େଇଟା ମୁଁ ଗ୍ୟାସରେ ବସେଇଦେଲି। ସେଇ ଭିତରେ ଦେଖନ୍ତୁ, ଶାଗ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା, ଶାଗଟାକୁ ମିକ୍ସି ଜାରରେ ଦେଇକି ତାର ଫାଇନ୍ ପେଷ୍ଟ ବନେଇ ଆଣିବା। ଆପଣମାନେ ଶିଳ ଶିଳପିତାରେ ମଧ୍ୟ ବାଟି ପାରିବେ। ବାଟିଲେ ତାର ଟେଷ୍ଟ ଆହୁରି ଦୁଇ ଗୁଣା ଅଧିକ ହୋଇଯିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ମିକ୍ସି ଜାରରେ ଦେଇକି ତାର ଫାଇନ୍ ପେଷ୍ଟ ବନେଇ ଆଣିଲି। ସେଥିରେ ଅଳ୍ପ ଟିକେ ପାଣି ଦେବେ, ନହେଲେ ସେଇଟା ଭଲ ଭାବରେ ପେଷ୍ଟ ହେବ ନାହିଁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, କଢ଼େଇ ପୁଣି ଗ୍ୟାସରେ ବସେଇଦେଲି। ସେଥିରେ ମୁଁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେବା ପରେ, ସୋରିଷ ତେଲ ଟିକେ ଗରମ ହେବା ପରେ ସେଥିରେ ପଞ୍ଚ ଫୁଟଣ ଦେଇଦେବେ, ଜିରା ଦେଇଦେବେ ଆଉ ପିଆଜକୁ ସରୁ ସରୁ କାଟିକି ରଖିଥିବେ, ସେଇଟା ମଧ୍ୟ ଦେଇଦେବେ। ତା ସହିତ ରସୁଣକୁ ଛୋଟ ଛୋଟ କାଟିକି ରଖିଥିବେ, ସେଇଟା ମଧ୍ୟ ଦେଇଦେବେ। ତା ସହିତ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦୁଇଟା ଦେବେ। ତାପରେ ଭଲ ଭାବରେ ଏବେ ଆମେ ଭାଜିଦେବା। ଟିକେ ହାଲକା ପିଆଜଟା ମଉଳିବା ଦରକାର, ବେଶୀ ରେଡ଼ିସ୍ କଲର୍ କରିବେ ନାହିଁ। ପିଆଜ ଶୀଘ୍ର ସିଝିବା ପାଇଁ ସେଥିରେ ଆମେ ଆବଶ୍ୟକ ଅନୁସାରେ ଟିକେ ଲୁଣ ପକାଇଦେବା, ଯାହାକି ପିଆଜଟା ଶୀଘ୍ର ସିଝିଯିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମେ ଯେଉଁ ବାଦାମଟାକୁ ଭାଜିଥିଲେ ସେଇଟାକୁ କ୍ରସ୍ କରି ଆଣିବା। ପୁରା ଫାଇନ୍ ପାଉଡ଼ର ବନେଇବେ ନାହିଁ, ଛୋଟ ଛୋଟ ଖଣ୍ଡ ଯେମିତି ରହିବ ସେଇଭଳିଆ ତାର ବାଦାମଟାକୁ କ୍ରସ୍ କରି ଆଣିବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଯେଉଁ ପିଆଜ ଆମେ କଢ଼େଇରେ ଭାଜୁଥିଲୁ, ସେଥିରେ ଆମେ ଦେଖନ୍ତୁ ସଜନା ଶାଗକୁ ଦେଇଦେଲୁ। ତା ସହିତ ବାଦାମର ଯେଉଁ କ୍ରସ୍ଟା ସେଇଟା ବି ଦେଇଦେଲୁ। ତାପରେ ଆମେ ଯେଉଁ ଖସାକୁ ଭାଜିକି ରଖିଥିଲୁ, ସେଇଟା ମଧ୍ୟ ଦେଇଦେଲୁ। ଦେଇ ସାରିଲା ପରେ ତାପରେ ସେଥିରେ ଜିରା ପାଉଡ଼ର ଦେଇକି ଭଲ ଭାବରେ ଏବେ ଆମେ ମିଶେଇଦେବା। ମିଶେଇ ସାରିଲା ପରେ ଏବେ ଟିକେ ସମୟ ତାକୁ କଢ଼େଇରେ ଏପଟ ସେପଟ କରିଦେବା, ଯାହାକି ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ସଜନା ଶାଗର ଭର୍ତ୍ତା।
ତାକୁ ଆମେ ଏବେ ଗୋଟେ ପ୍ଲେଟକୁ କାଢ଼ି ଆଣିବୁ। ତା ଉପରେ ଟିକେ କଞ୍ଚା ସୋରିଷ ତେଲ ଦେଇଦେବେ, ଯାହାକି ଫ୍ଲେଭରଟା ଆହୁରି ଦୁଇ ଗୁଣା ବଢ଼ିଯିବ। ତାପରେ ଭଲ ଭାବରେ ଟିକେ ମିଶାଇ ଦେବେ। ମିଶାଇ ସାରିଲା ପରେ ଏବେ ଆମେ ଗୋଟେ ପ୍ଲେଟକୁ ସର୍ଭିଂ କରିବୁ। ଦେଖନ୍ତୁ, ଭାତ ଦେଇଦେବେ, ତା ସହିତ ସଜନା ଶାଗର ଭର୍ତ୍ତା ଦେଇଦେବେ। ଦେଖନ୍ତୁ, ଖାଲି ଏଇ ଗୋଟେ ତରକାରୀ ଦେଇକି ଆପଣମାନେ ଖାଇପାରିବେ। ଯଦି ଆବଶ୍ୟକ ପଡ଼େ ଡାଲି ଗୋଟେ କରିବେ, ଝୋଳ ତରକାରୀ, ବାସ୍ ହୋଇଯିବ। ଥରେ ନିଶ୍ଚିତ ବନାନ୍ତୁ ସଜନା ଶାଗର ଭର୍ତ୍ତା। ତାପରେ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଲେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହିଲି। ନମସ୍କାର।